ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ମାଛ ଠୁକଠୁକା। ମାଛ ଠୁକଠୁକା ପାଇଁ ଆମେ ନେଇଛୁ ଫ୍ରେଶ୍ ଚୁନା ମାଛ 50 ଗ୍ରାମ। ତା ସହିତ ଆମେ ନେଇଛୁ କିଛି ଫୁଟଣ ଓ 2ଟି ଶୁଖିଲା ଲଙ୍କା, 7-8 ଗଲା ରସୁଣ ଓ 3ଟି କଞ୍ଚା ଲଙ୍କା। ତା ସହିତ ଆମେ ନେଇଛୁ ଗୋଟେ କମଳା, କମଳାର ଚୋପା ବି ଛଡ଼େଇ ନେଇଛୁ, କିଛି ତୋରାଣି, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ତେଲ। ଏବେ ଆମେ କମଳାରୁ ରସ ବାହାର କରିନେବା। ଦେଖନ୍ତୁ, କମଳା ରସ ଭଲ ଭାବରେ ବାହାର କରିନେଇଛୁ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କରେଇକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ରସୁଣ ଓ କଞ୍ଚା ଲଙ୍କାକୁ ଛେଚି ନେବା। ଦେଖନ୍ତୁ, କରେଇ ଗରମ ହୋଇଗଲାଣି। ଏବେ ଏଡ୍ କରିବା 2 ଚାମଚ ତେଲ। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଏଡ୍ କରିବା କଞ୍ଚା ଏ ସରି ଶୁଖିଲା ଲଙ୍କା ଆଉ ଫୁଟଣ। ଏବେ ଏଡ୍ କରିବା ଛେଚା ହୋଇଥିବା କଞ୍ଚା ଲଙ୍କା ଆଉ ରସୁଣକୁ। ଏବେ ଧୋଇ ନେଇଥିବା ମାଛକୁ ଏଡ୍ କରିନେବା ଓ ଗ୍ୟାସର ଫ୍ଲେମ୍କୁ ଜମା ବି ଲୋ କରିବେନି, ନହେଲେ ମାଛ ଭାଙ୍ଗିଯିବ। ଏବେ ଏଡ୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଏବେ ମାଛକୁ ଟିକେ ଭଲସେ କଡ଼ା କରି ଭାଜି ନେବେ। ଦେଖନ୍ତୁ, ମାଛ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଡ୍ କରିନେବା କମଳା ରସକୁ। ଓ ତା ସହିତ କିଛି ତୋରାଣି। ଏବେ 2ରୁ 3 ମିନିଟ୍ ଯାଏଁ ଫୁଟେଇ ନେବା। ତ ପ୍ରସ୍ତୁତ ହେଇଗଲା ଆମର ମାଛ ଠୁକ୍ ଠୁକା। ଏବେ ଗ୍ୟାସକୁ ଅଫ୍ କରିନେବା ଓ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଛ ଠୁକ୍ ଠୁକା। ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।